ଆଜି ମୁଁ ସାବୁଦାନାର ଗୋଟେ ସରବତର ରେସିପି ନେଇକି ଆସିଛି। ଏଇ ସରବତକୁ ଆପଣ ପୂଜା ପର୍ବ ସମୟରେ ବି ବନେଇକି ପିଇପାରିବେ, ନହେଲେ ଏମିତି ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ଏଇ ସରବତକୁ ବନେଇକି ପିଇପାରିବେ। ଏଇ ସରବତକୁ ଆପଣ ଖାଇ ବି ପାରିବେ ଆଉ ପିଇ ବି ପାରିବେ। ଇଏ ଆପଣଙ୍କ ପାଇଁ ବହୁତ ହେଲ୍ଦି ବି ରହିବ ଆଉ ବହୁତ ଟେଷ୍ଟି ବି ରହିବ ଆଉ ବନେଇବା ବି ବହୁତ ସହଜ। ତ ଏଇ ରେସିପିକୁ ବନାଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଏଇ ସରବତକୁ ବନାଇବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି 2 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ ଦେଇଦେଉଛି। ଚିଆ ସିଡ଼୍କୁ ଦେଇ ତା ଭିତରେ ଅଳ୍ପ ଟିକେ ପାଣି ଦେଇ ତାକୁ ବତୁରେଇ ନେଉଛି। ଯେପର୍ଯ୍ୟନ୍ତ ଆମର ଏଇ ସରବତକୁ ଆମେ ବନେଇବା, ତ ତା ଭିତରେ ଏଇ ଚିଆ ସିଡ଼୍ ଭଲ ଭାବରେ ବତୁରି ଯାଇଥିବ। ଚିଆ ସିଡ଼୍ ବତୁରିବା ପାଇଁ ବେଶୀ ଟାଇମ୍ ଲାଗେନି, 10-15 ମିନିଟ୍ରେ ଚିଆ ସିଡ଼୍ ଭଲ ଭାବରେ ବତୁରିଯାଏ। ତ ତାକୁ ଏଇଠି ମୁଁ ସାଇଡ଼୍ କରିକି ରଖିନେଉଛି। ତାପରେ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି ଗ୍ୟାସ୍ ଉପରେ। ତା ଭିତରେ ଏଇଠି ମୁଁ 1.5 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ପାଣିକୁ ଟିକେ ଫୁଟିବାକୁ ଦେବେ। ଦେଖନ୍ତୁ, ଏବେ ପାଣି ଆମର ଫୁଟି ଆସିଲାଣି। ତ ତାପରେ ଏଇଠି ମୁଁ ଏଇ କପ୍ରେ ଗୋଟେ କପ୍ ଏଇଠି ଶାଗୁ ନେଇଯାଇଛି। ତ ତାକୁ ଆଗରୁ ବତୁରେଇ ଦେଇଥିଲି, ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତ ସେଇ ଶାଗୁକୁ ଏଇଠି ଦେଇଦେଉଛି। ମୁଁ ଏଇଠି ବଡ଼ ଦାନାର ଶାଗୁଦାନା ନେଇଛି, ତ ସେଥିପାଇଁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆପଣ ଯଦି ଛୋଟ ଦାନାର ଶାଗୁଦାନା ନେବେ, ତ ତାକୁ ବିନା ବତୁରେଇକି ଡାଇରେକ୍ଟ ଏଇଠି ବଏଲ୍ କରିପାରିବେ। ତ ଏଇ ଶାଗୁଦାନାଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏଇଠି ବଏଲ୍ କରିନେଉଛି। ଏବେ ଦେଖନ୍ତୁ, ଶାଗୁଦାନା ଆମର ହାଲକା ହାଲକା ସଫ୍ଟ ହେଇ ଆସିଲାଣି, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଶାଗୁଦାନାକୁ ସିଝିବା ପାଇଁ 5ରୁ 6 ମିନିଟ୍ ଲାଗେ। ତ 5-6 ମିନିଟ୍ ଭିତରେ ଶାଗୁଦାନା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ହାଲକା ହାଲକା ସଫ୍ଟ ହେଇ ଆସିଲାଣି ଆମର ଶାଗୁଦାନା। ଏବେ ମୁଁ ଆଉ ଟିକେ ସମୟ ପାଇଁ ବଏଲ୍ କରିନେଉଛି ତାକୁ, ଯେପର୍ଯ୍ୟନ୍ତ ତା'ର ଏଇ ଶାଗୁଦାନାର କଲର୍ ଚେଞ୍ଜ ହେଇଯିବ ଆଉ ତା ସହ ଶାଗୁଦାନା ବି ଭଲ ଭାବରେ ସଫ୍ଟ ହେଇଯିବ। ତ ସେ ପର୍ଯ୍ୟନ୍ତ ଶାଗୁଦାନାକୁ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବଏଲ୍ କରିନେବେ। ଏବେ ଦେଖନ୍ତୁ, ଶାଗୁଦାନା ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ତ ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଉପରେ ଏଇଠି ଗୋଟେ ସୁପ୍ ଛଣା ରଖିନେଇଛି। ତ ସେଇ ସୁପ୍ ଛଣାରେ ମୁଁ ଏଇ ଶାଗୁକୁ ଭଲ ଭାବରେ ଛାଣି ନେଉଛି। ଭଲ ଭାବରେ ଛାଣିକି ଏଇଠି ମୁଁ ଭଲ ଭାବରେ ତାକୁ ଧୋଇ ନେଉଛି। ଶାଗୁଦାନାଟା ପୁରା ଲାଖିକି ରହିଯାଏ, ଚିପକିକି ଏମିତି ରହିଯାଏ। ତ ତାକୁ ତା'ର ସେ ଅଠାଳିଆ ଅଂଶକୁ ଦୂର କରିବା ପାଇଁ ତାକୁ ଭଲ ଭାବରେ ଧୋଇ ନେବେ। ଶାଗୁଦାନାକୁ ପୁରା ଭଲସେ ଧୋଇ ନେବେ କି ଆମର ଶାଗୁଦାନାଟା ପୁରା ଭଲ ଭାବରେ ଗୋଟି ଗୋଟି ହେଇକି ରହିବ, କାହା ସହିତ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଏବେ ଧୋଇକି ତାକୁ ସାଇଡ଼୍ କରିକି ମୁଁ ଏଇଠି ରଖିନେଉଛି। ତ ତାପରେ ଏଇ ସରବତର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଇଠି ଜେଲିକୁ ବି ଆଡ଼୍ କରିଛି ତା ସହିତ। ସେଥିପାଇଁ ଏଇଠି ମୁଁ 3 କପ୍ ପାଣି ନେଇଯାଉଛି। ତ 3 କପ୍ ପାଣିରେ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଜେଲିକୁ ଏଇଠି ପକାଇ ନେଉଛି। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିନି। ପ୍ରଥମେ ଆଗ ଜେଲିକୁ ଭଲ ଭାବରେ ମିଶାଇ ନେବେ। ପାଣି ସାଥିରେ ଭଲ ଭାବରେ ମିଶି ସାରିଲା ପରେ ତାପରେ ଗ୍ୟାସ୍କୁ ଅନ୍ କରିବେ। ଜେଲିକୁ ପାଣି ସାଥିରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଉଛି। ଗ୍ୟାସ୍କୁ ଅନ୍ କରି ତାକୁ ଏଇଭଳି ବାରମ୍ବାର ଏହିପରି ଚଲାଉଥିବେ। ଏଇଭଳି ତାକୁ ଚଲେଇକି, ଏମିତି ପିଠା ଖାଡ଼ିକାରେ ଚଲେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି କୁକ୍ କରିନେବେ। ଫୁଟିବାକୁ ଅପେକ୍ଷା କରିବା ପାଇଁ କିଛି ଦରକାର ନାହିଁ। ତାକୁ ଏଇଭଳି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇପରି କୁକ୍ କରିନେବେ। ତାପରେ ଏବେ ମୁଁ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ଆପଣଙ୍କୁ ଇଏ ପତଳା ଦେଖାଯାଉଥିବ, କିନ୍ତୁ ଆମେ ଯେତେବେଳେ ଜେଲିକୁ ସେଟ୍ କରିବା, ସେ ଠିକ୍ ଭଲ ଭାବରେ ଜେଲି ଆମର ସେଟ୍ ହେଇଯିବ। ତ ଏଇଠି ମୁଁ ଗୋଟେ ଥାଳି ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଜାଗା ଥିବ, ତ ସେଇଥିରେ ଆପଣ ତାକୁ ସେଟ୍ କରିପାରିବେ। ତ ଏଇ ଥାଳିରେ ମୁଁ ଏଇ ଜେଲିକୁ ଦେଇଦେଉଛି। ତ ଦେଇକି ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ଥଣ୍ଡା ହୋଇସାରିଲା ପରେ ମୁଁ ଆକୁ ଫ୍ରିଜ୍ରେ 45 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ତ ସେ ଜେଲି ଭଲ ଭାବରେ ସେଟ୍ ହେଇଯିବ। ତ ଜେଲିକୁ ସେଟ୍ ହେବା ଭିତରେ ଆମେ ସରବତକୁ ବନେଇ ନେବା। ତ ସରବତ ବନେଇବା ପାଇଁ ମୁଁ ଏଇଠି ଆଉ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ଅଧ ଲିଟର କ୍ଷୀର ନେଇଯାଇଛି। ତା ଭିତରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଚିନି ଦେଇଦେଲି। ଚିନିକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତ ଆଉ ଅଧିକ ଚିନି ବି ପକାଇ ପାରିବେ। ମୁଁ ଏଇଠି ରୁହ ଆଫଜା ବି ପକାଇବି। ରୁହ ଆଫଜା ବି ମିଠା ଥାଏ, ତ ସେଥିପାଇଁ ମୁଁ ଏଇଠି 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଚିନି ପକାଇଛି। ଚିନିକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଲି। ତ ତାପରେ ଏଇଠି ମୁଁ ରୁହ ଆଫଜା ନେଇଯାଇଛି। ତ ଏଇଠି ମୁଁ 1/4 କପ୍ ରୁହ ଆଫଜା ନେଇଯାଉଛି। ଆପଣଙ୍କୁ ଯଦି ଅଧିକ ରୁହ ଆଫଜାର ଫ୍ଲେଭର୍ ଅଧିକ ପସନ୍ଦ, ତ ଆଉ ବି ଅଧିକ ପକାଇ ପାରିବେ। ମୁଁ ଏଇଠି 1/4 କପ୍ ରୁହ ଆଫଜା ପକାଇଦେଲି। ତ ୟାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଇଠି ରୁହ ଆଫଜା ୟୁଜ୍ କରିଛି। ଆପଣଙ୍କୁ ଯଦି ରୁହ ଆଫଜା ପସନ୍ଦ ନାହିଁ, ତ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ରୁହ ଆଫଜା ପକାଇଲେ ୟାର ଟେଷ୍ଟ ଫ୍ଲେଭର୍ ବେଶୀ ଭଲ ଆସିବ। ତ ଦେଖିବାକୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ରୁହ ଆଫଜା ଦେଇସାରିଲା ପରେ ମୁଁ ଏଇଠି ୟାକୁ ଭଲ ଭାବରେ ମିଶାଇ ନେଲି। ତ ତାପରେ ଯେଉଁ ଶାଗୁକୁ ଆମେ ରଖିଥିଲେ, ତ ସେଇ ଶାଗୁକୁ ବି ଏଇଠି ଦେଇଦେଉଛି।
ତ ସେ ଶାଗୁକୁ ଦେଇ ତାକୁ ବି ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଏବେ ଦେଖନ୍ତୁ, ଶାଗୁକୁ ବି ମୁଁ ଭଲ ଭାବରେ ମିଶାଇ ନେଲି। ତ ତାପରେ ଏଇଠି ମୁଁ ଯେଉଁ ଚିଆ ସିଡ଼୍କୁ ବତୁରେଇକି ରଖିଥିଲି, ତ ସେଇ ଚିଆ ସିଡ଼୍କୁ, ସବୁ ଚିଆ ସିଡ଼୍କୁ ମୁଁ ଏଇଠି ପକାଇ ନେଉଛି। ତ ଚିଆ ସିଡ଼୍ ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଆପଣଙ୍କ ପାଖରେ ଚିଆ ସିଡ଼୍ ନାହିଁ ଯଦି, ତ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିଆ ସିଡ଼୍ ଆମ ହେଲ୍ଥ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଏଇଠି ଚିଆ ସିଡ଼୍ ନେଇଛି। ତ ପାରିବେ, ମୁଁ ଏଇଠି ସବୁଯାକ ଚିଆ ସିଡ଼୍ ଦେଇଦେଉଛି। ତ ଆପଣ ଚିଆ ସିଡ଼୍ର କ୍ୱାଣ୍ଟିଟି ବି କମ୍ ବେଶୀ ବି କରିପାରିବେ। ତ ଚିଆ ସିଡ଼୍ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏଇ ସରବତକୁ ଥଣ୍ଡା ହେବା ପାଇଁ ଫ୍ରିଜ୍ରେ ରଖିନେଉଛି। ତ ତା ଭିତରେ ଆମେ ଏ ଜେଲିକୁ ଦେଖିନେବା। ତ ଏବେ ଦେଖନ୍ତୁ, ଜେଲିକୁ ମୁଁ ଫ୍ରିଜ୍ରୁ ବାହାର କରିନେଇଛି। ଏବେ ଦେଖନ୍ତୁ, ଜେଲି ଆମର ଭଲ ଭାବରେ ସେଟ୍ ବି ହେଇଯାଇଛି। ତ ଇଏ ଆମର ହାତରେ ବିଲକୁଲ ବି ଲାଗୁନି ଆଉ। ତ ଆକୁ ମୁଁ ଏବେ କାଟି ନେଉଛି। ଏଇ ଜେଲିକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ମୁଁ ଏଇଠି ଅରେଞ୍ଜ ଫ୍ଲେଭରର ଜେଲି ନେଇଛି। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣ ସେଇ ଫ୍ଲେଭରର ନେଇପାରିବେ। ଏଇଠି ମୁଁ ଅରେଞ୍ଜ ଫ୍ଲେଭରର ଜେଲିକୁ ନେଇଛି। ତ ଆକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ ଏଇଠି କାଟି ନେଇଛି। ତ ତାପରେ ଦେଖନ୍ତୁ, ଜେଲି ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଏଇ ଜେଲି ଏବେ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଯେତେବେଳେ ଆମେ ସର୍ବତରେ ପକାଇବା, ତ ସର୍ବତର ଟେଷ୍ଟ ଆହୁରି ବଢ଼ିଯିବ ଆଉ ସର୍ବତକୁ ପିଇବାକୁ ବହୁତ ଭଲ ଲାଗିବ। ତ ପିଲାମାନେ ବି ଜେଲି ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି ପିଲାମାନେ ଜେଲିକୁ। ଆପଣ ଆକୁ ଏମିତି ବି ଖାଇପାରିବେ ଏଇ ଜେଲିକୁ, କିନ୍ତୁ ୟାକୁ ସର୍ବତରେ ମୁଁ ପକାଇବି। ତ ଏଇଠି ମୁଁ ସର୍ବତକୁ ବାହାର କରିନେଇଛି ଫ୍ରିଜ୍ରୁ। ଏବେ ସର୍ବତ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ତା ଭିତରେ ଏଇ ଯେଉଁ କାଟିକି ରଖିଛି ଜେଲିକୁ, ମୁଁ ସେଇ ଜେଲିକୁ ଏଇଠି ମୁଁ ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଜେଲିକୁ ଏଇଠି ପକାଇ ନେଉଛି। ଆଉ ବାକି ଯେଉଁ ବଞ୍ଚିଗଲା, ତ ତାକୁ ମୁଁ ଯେତେବେଳେ ଆମେ ଗ୍ଲାସ୍ରେ ସର୍ଭ କରିବା, ତ ସେଇ ସମୟରେ ମୁଁ ଏଇ ଜେଲିକୁ, ବାକି ଜେଲିକୁ ପକାଇବି। ତ ଦେଖନ୍ତୁ, ଏଇ ସର୍ବତକୁ ମୁଁ ଭଲ ଭାବରେ ଜେଲି ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେଲି। ତ ଆମର ଏଇ ସର୍ବତ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ତା ଉପରେ ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି, ତ ତାକୁ ଏଇଠି ମୁଁ ସର୍ବତ ଉପରେ ପକାଇ ପାରିବେ। ମୋ ପାଖରେ ଖାଲି କାଜୁ ଥିଲା, ତ ମୁଁ କାଜୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିନେଇଥିଲି। ତ ସେଇ କାଜୁକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଦେଖନ୍ତୁ, ଆମର ଏଇ ସର୍ବତ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଯେତେବେଳେ ପିଇବେ, ୟାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଆକୁ ଯେତେବେଳେ ବି ପିଇବେ, ଆପଣ ବାରମ୍ବାର ସେ ଏଇଭଳି ବନେଇବାକୁ ଚାହିଁବେ। ତ ଏଇଠି ମୁଁ କିଛି ଗ୍ଲାସ୍ ନେଇଯାଇଛି। ତା ଭିତରେ ଏଇ ସର୍ବତକୁ ମୁଁ ସର୍ଭ କରିନେଉଛି। ଏବେ ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସରେ ଏମିତି ସଜେଇ ନେଉଛି। ତ ଆପଣ ପୂଜା ପର୍ବ ସମୟରେ ଯେତେବେଳେ ଏଇ ସର୍ବତକୁ ପିଇବେ, ଆପଣଙ୍କୁ ବିଲକୁଲ ବି ଭୋକ ଲାଗିବନି। ୟାର ଟେଷ୍ଟ ଫ୍ଲେଭର ଏତେ ଭଲ ଲାଗିବ କି ଆପଣ ତାକୁ ବାରମ୍ବାର ଏଇଭଳି ବନେଇବା ପାଇଁ ଚାହିଁବେ। ତ ଏହିପରି ବନେଇବେ ସରବତକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।